ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ଆପଣଙ୍କର ସାମ୍ନାରେ ଆସିଛେ ପୌର ନିର୍ବାଚନର କିଛି ନୂଆ କଥା ନେଇକିରି। ଆପଣମାନେ ଜାଣୁଥିବେ ଯେନ୍ତାକି ବିଭିନ୍ନ ମୁଖ୍ୟ ଦଳ ତାଙ୍କର ସହିତ ସ୍ୱାଧୀନ ଯେନ୍ ପ୍ରାର୍ଥୀମାନେ ଉଠିଛନ୍, ତାଙ୍କର ଭିତରେ କଡ଼ା ପ୍ରତିଯୋଗିତା ଚାଲିଛେ। ବିଶେଷ କରି ଚେୟାରମ୍ୟାନ୍ ପ୍ରାର୍ଥୀ ଲାଗି ପ୍ରତିଦ୍ୱନ୍ଦିତା ଚାଲିଛେ। ଆଉ ଚେୟାରମ୍ୟାନ୍ କିଏ ହେବା ଭବିଷ୍ୟତରେ ଆମ ସୁନ୍ଦରଗଡ଼ ପୌରପାଳିକାର, ସେଟା ଦେଖିକା ଯେ ବାକି ରହେଲା। ଯେନ୍ଟାକି ଆପଣ ଜାଣୁଛନ୍ ଯେ ଆଗାମୀ 24 ତାରିଖ ଦିନ, ଆଉ 2 ଦିନ ପରେ ଇଲେକ୍ସନ୍ ହେବାକେ ଯାଉଛେ। ଆଉ ଆପଣ ଚିନ୍ତା କରୁନ୍ ଯେ କାହାକେ ଭୋଟ ଦେବାର ଅଛେ। ସେଥିର୍ଲାଗି ମୁଇଁ ଆପଣଙ୍କ ଗୋଟେ ସଜେସନ୍ ଦେଇକା ଯେ ଆସିଛେ, ମାନେ ଆପଣକେ ସେଇଟା ମୁଇଁ ସଜେସନ୍ ଦେବି ଯେ କେନ୍ତା ପ୍ରାର୍ଥୀମାନକେ ଭୋଟ ଦେଲେ ଆଗାମୀ ଦିନରେ ଆମ ସହର ଲାଗି, ଆମର ପୌରପାଳିକା ଅଞ୍ଚଳ ଲାଗି ଭଲ୍ ହେବା ଆଉ ପୌରପାଳିକା ଅଞ୍ଚଳଟା ଆହୁରି ବିକଶିତ ହେବା ଆଉ ସୁନ୍ଦର ହେବା। ସେଥିର୍ଲାଗି ମୁଇଁ ଆଜ ଆପଣଙ୍କର ସାମ୍ନାତେ ଆସିଛେ। ଆଉ ନ୍ୟୁଜ୍ ମାଧ୍ୟମରେ ବିଭିନ୍ନ କଥା ଆପଣକେ ମୁଇଁ ଲଗାତାର କହିକିରି ଆସିଛେ ଆଉ ଆଜ ବି ଏଇଟା କହିକା ଯାଉଛେ। ଆପଣ ଯେନ୍ତା ଜାଣିଥିବେ ଯେ ମାନେ ବିଭିନ୍ନ ଦଳ, ଯେନ୍ତାକି ହଉଛେ ବିଜେପି ଆଡ଼ୁ ଶ୍ରୀମତୀ ତନୟା ମିଶ୍ର, ବିଜେଡ଼ି ଆଡ଼ୁ ଶ୍ରୀମତୀ ରଞ୍ଜନା ପଣ୍ଡା, କଂଗ୍ରେସ ଆଡ଼ୁ ଶ୍ରୀମତୀ ସସ୍ମିତା ଯୋଶୀ, ଆଉ ସ୍ୱାଧୀନ ଆଡ଼ୁ ଯେନ୍ଟାକି ଆପଣଙ୍କୁ ଜାଣିଛନ୍ ଯେ କୌଶଲ ସମାଜର ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ କି ସାମ୍ବାଦିକ ଦିଲୀପ ପଣ୍ଡାଙ୍କର ତାଙ୍କର ଧର୍ମପତ୍ନୀ ପଦ୍ମା ଦେବୀ, ସେ ଉଠିଛନ୍ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ। ତାରପରେ ଯିଏକି ଗୋଟେ ସରଗରମ ସୃଷ୍ଟି କରିଦେଇଛନ୍ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଇ ନିର୍ବାଚନୀରେ, ସେ ହେଉଛନ୍ ଶ୍ରୀମତୀ ନିନିମା ପଟେଲ ଷଡ଼ଙ୍ଗୀ, ଯିଏ ହେଉଛନ୍ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ ତାଙ୍କର ଧର୍ମପତ୍ନୀ। ଆଉ ଇ ପାଞ୍ଚ ଜଣଙ୍କର ଭିତରେ ମୁଖ୍ୟତଃ ସବୁ ଚାଲିଛେ ପ୍ରତିଦ୍ୱନ୍ଦିତା ଯେ କାଣା ହେବା ଆଗାମୀ ଦିନରେ। ଆଉ ସେମାନେ ବିଭିନ୍ନ ୱାର୍ଡ଼ରେ ବୁଲିକିରି ନିଜର ସମର୍ଥନରେ ଭୋଟ ଭିକ୍ଷା କରୁଛନ୍ ଲୋକମାନଙ୍କରନୁ ଆଉ ଲୋକମାନକେ ବୁଝାଉଛନ୍ ଯେ ଆଗାମୀ ଦିନରେ କାଣା ହେଲେ ଯାଇକିରି ମାନେ ଆମ ପୌରପାଳିକାର ଭଲ୍ ହେବା ଆଉ ସେମାନେ ଇ କେନ୍ କେନ୍ କାମ କରବେ କି ନି କରନ୍, ସେଟା ସବୁ ବତଉଛନ୍। ଆଉ ମୁଇଁ ଆଗରୁ ବି ଯେନ୍ତା କହିଛେଁ, ଆଜି ଡେଟ୍ ତକ୍ ପ୍ରାର୍ଥୀମାନେ କିଏ ମୁଖ୍ୟମନ୍ତ୍ରୀଙ୍କର ନାଁରେ ଭୋଟ ମାଗୁଛେ ତ କିଏ ପ୍ରଧାନମନ୍ତ୍ରୀଙ୍କର ନାଁରେ ଭୋଟ ମାଗୁଛେ। ମୁଇଁ ଶୁଣୁଥିଲି ଯେନ୍ଟାକି ପ୍ରଚାର ପ୍ରସାର ବି ପ୍ରାର୍ଥୀମାନେ କରୁଛନ୍। କିନ୍ତୁ ଆଜ ବି ଗୋଟେ ଜିନିଷର କମି ଅଛେ, ଆମ ସ୍ଥାନୀୟ ଅଞ୍ଚଳର ବିକାଶ କେନ୍ତା ହେବା, କେନ୍ସି ପ୍ରାର୍ଥୀ ତାର ଉପରେ ଗୁରୁତ୍ୱାରୋପ ନି କରବାର୍। ଆପଣମାନେ ଯାଉନ୍, କଲେଜ ରୋଡ଼ ଯାଉନ୍, କଲେଜ ରୋଡ଼ ଯିବାର ବେଲେ ତ ଟିକେ ଦୂର ଯିବେ ଆପଣ, ରଙ୍ଗାଳିପା କ୍ରସ୍ କରବେ କି ଆପଣ ରୋଡ଼ର ଅବସ୍ଥା ଦେଖୁନ୍। ଗୋଟେ ଜାଗାରେ ଯେନ୍ତା ଗୋଟେ ସିନେମା ହଲ୍ ଖୋଲିଥିଲା, ସିନେମା ହଲ୍ ତ ବନ୍ଦ ହେଇଛେ, କିନ୍ତୁ ସେନୁ ଟିକେ ଆଗକେ ଯିବେ ହେଲେ ଆପଣ ଦେଖିବେ ଯେ ରୋଡ଼ଟା କେନ୍ତା ଖରାପ ଅଛେ। ଶଙ୍କରା ଯିବେ ବେଲେ ଆପଣ ଦେଖିବେ ଯେ କେନ୍ତା ରୋଡ଼ଟା ଖରାପ ଅଛେ। ଆପଣ ଦେଖୁନ୍, NKK ପାଖେ ଗୋଟେ ଶୌଚାଳୟଟେ ନିର୍ମାଣ ହେଇଛେ, ଯେନେକି ନୂଆ ଦୋକାନ ସବୁ ହେଇଛେ, ଆଉ ସେ ଶୌଚାଳୟ ଆଜ ତକ୍ ଚାଲୁ ହେଇନି ପାରେ, 6 ମାସ ବର୍ଷେ ହେଇଗଲାନ। ତାର ସାମ୍ନାଥି ଗୋଟେ ବଡ଼ ଦିଆ ହେଇଛେ ହାଇମ୍ୟାକ୍ସ ଲାଇଟ୍, ସେଟା କେତେ ଦିନ ହେଇଗଲାନ ବନ୍ଦ ଅଛେ, ନି ଜଲବାର। କିନ୍ତୁ ଆପଣ ଚିନ୍ତା କରୁନ୍ ଯେ ସେଥିର୍ଲାଗି କେହି ବି କମ୍ପ୍ଲେନ୍ ଯାଇକିରି ନି କରବାର୍। ମୁଇଁ ତ ଥରେ ତାର ଉପରେ ନ୍ୟୁଜ୍ ବି କରିଥିଲି, କିନ୍ତୁ ଆଜ ତକ୍ କେହି କମ୍ପ୍ଲେନ୍ ନି କରବାର୍ ଯେ ମାନେ ସେଟା ନି ଜଲବାର୍ କହିକିରି। ଆଉ ଆଗାମୀ ଦିନରେ ମାନେ ମୁଇଁ ଭାବୁଛେ ଯେ ପ୍ରାର୍ଥୀମାନେ ଅପେକ୍ଷା କରିକିରି ଅଛନ୍ ଯେ କିଏ ଚେୟାରମ୍ୟାନ୍ ହେବା ବେଲେ ଯାଇକିରି ସେ ସମସ୍ୟାର ସମାଧାନ କରବା। ମୁଇଁ ଇନେ କହିକା ଚାହୁଁଛେ ଯେ ଯେନ୍ମାନେ ଆଜି ବିଭିନ୍ନ ଦଳର ହଉ କି ସ୍ୱାଧୀନର ପ୍ରାର୍ଥୀ ଭାବେ ହେଇଛନ୍, ତାଙ୍କର ନଜରରେ ଏସବୁ ସମସ୍ୟା କାଣା କେଭେ ନି ପଡ଼ି। ଆପଣ ଦେଖୁନ୍, ଯେନ୍ତାକି ମୁଇଁ 5 ନମ୍ବର ୱାର୍ଡ଼ରେ ଅଛେ, ମୁଇଁ ଦେଖୁନ୍ ମୋର ଗୋଟେ ସାଇଡ଼୍ରେ ବ୍ରାହ୍ମଣୀ ବନ୍ଦ ଅଛେ, ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖୁଥିବେ ଯେ ଗୋଟେ ଏଖେନ୍ ତ ଆପଣ ଡ୍ରେନ୍ ହିଁ କହିପାରନ୍ ସେଟାକେ। 5 ନମ୍ବର ୱାର୍ଡ଼ରେ ଯେନ୍ତା ଆପଣ ଇନୁ ଯାଇକିରି ଆପଣ ବାହାରି ଯିବା ମେନ୍ ରଙ୍ଗାଡ଼ିପାନୁ ଯେନ୍ ସୁନାରୀପଡ଼ା ରୋଡ଼ ଯାଇଛେ, ସିଆଡ଼େ ଯାଇଛେ ଏଇଟା। ଆପଣ ଦେଖିବେ ଯେ କେନ୍ତା କଚରା ହେଇକିରି ପଡ଼ିଛେ। କିଛି ଲୋକ ମୁଷ୍ଟିମୟ ପୁଞ୍ଜିପତି ମାନକେ ସହାୟକ ହେବା ବାଗିର ମାନେ ଗୋଟେ ପ୍ରୋଜେକ୍ଟ କରାହେଲା। ଆଉ ଏଖେନ୍ ଦେଖୁନ୍, ଇ ଯେନ୍ ଆପଣ ଯିଏ ଯେ ଟିକେ ପୁରୁଣା ଲୋକ ଅଛନ୍, ଆପଣ ଜାଣୁଥିବେ ଯେ ଇନେ ବିଗତ ଦିନରେ କେତେ ସୁନ୍ଦର ଥିଲା ଜାଗା। ଇନେ ଜଣେ ବୟସ୍କା ବୁଢ଼ା ମାନେ କେତେ ସୁନ୍ଦର ଭାବରେ ଏନ୍ତା ଖରା ଦିନେ କହୁଁ କି ଯେନ୍ତା ବର୍ଷା ସମୟ ସରିଲା ବାଦ ଇନେ ମାଛ ମାରୁଥିଲେ। ତାର ବାଦ ଇନେ କେତେ ତାର ସାଇଡ଼୍ରେ ବି ଇ ଯେନ୍ ଏଇଟା ବହି ବହି ଯାଇଥିଲା, ତାର ସାଇଡ଼୍ ଆଡ଼େ, ଇ ସାଇଡ଼୍ ଆଡ଼େ ଯେନ୍ ଆଡ଼େ ଆମେ ଠିଆ ହେଇଛୁଁ, ସେନେ ସିଙ୍ଗଡ଼ା ବନ୍ଦ ଥିଲା, ନୂଆ ବନ୍ଦ ଥିଲା। ନୂଆ ବନ୍ଦରେ ଲୋକମାନେ ଗାଧୁଥିଲେ। ତାନୁ ସିଙ୍ଗଡ଼ା ବନ୍ଦରେ ସିଙ୍ଗଡ଼ା ଚାଷ ହେଉଥିଲା, ଯେନ୍ଟାକି ପୌର ଅଞ୍ଚଳ ଅଧୀନରେ ଥିଲା। ନୂଆ ବନ୍ଦ ବି ପୌରାଞ୍ଚଳ ଅଧୀନରେ ଥିଲା, କିନ୍ତୁ ସେନେ ଲୋକମାନେ ଗାଧୁଥିଲେ। ଆଉ ଇ ନଲିଆଟା ବହିକିରି ଯାଇଥିଲା ସିଧା ସେ ରଙ୍ଗାଳିପାନୁ ସୁନାରୀପଡ଼ା ରୋଡ଼ ଯେନ୍ କହୁଛେ, ସେନେ ଗୋଟେ ପୁଲିଆଟେ ପାଇବେ ଆପଣ, ସେ ପୁଲିଆ ଦେଇକିରି ସିଆଡ଼େ ଅତିବାହିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ମୁଷ୍ଟିମୟ ପୁଞ୍ଜିପତି ମାନଙ୍କର ସୁବିଧା ଲାଗି ଯେ ଇଟାକେ ଏନ୍ତା ମାନେ ଏଖେନ୍ ଗଟରରେ ପରିବର୍ତ୍ତିତ କରାଗଲା, ଇନେ ଲୋକମାନକେ ସପନ ଦେଖାଗଲା ଯେ ଇଟା ଇନେ ପରବର୍ତ୍ତୀ ସମୟରେ ନୌବିହାର କରାଯିବା। ଆପଣ ଦେଖୁନ୍, ଆପଣ ଯେନ୍ତା ଭିଜୁଆଲ ମାଧ୍ୟମରେ ପ୍ରଥମ ଦେଖିପାରିଥିବେ ଯେ ଇନେ କେନ୍ ପ୍ରକାର ନୌବିହାର କରାଯିବା କହିକିରି କେନ୍ତା କଚରା ହେଇକିରି ପଡ଼ିଛେ। ଏଖେନ୍ ଯେନ୍ତା କି ମୁଇଁ କହୁଛେ ଯେ ଇ ଯେନ୍ତା ଯେ ଇ ଅପରିକର ଯେନ୍ ଅସ୍ୱାସ୍ଥ୍ୟକର ଯେନ୍ ପରିବେଶ ଅଛେ, ସେଟାକେ ଆପଣ ନିଜେ ଦେଖୁନ୍। ଏଖେନ୍ ବି ସମୟ ଅଛେ, ଇଲେକ୍ସନ୍କେ ଆଉ 2 ଦିନ ଅଛେ, ଆପଣମାନେ ଆସିକିରି ବୁଲିକିରି ଦେଖୁନ୍ ଯେ ଇ 5 ନମ୍ବର ୱାର୍ଡ଼ରେ କେନ୍ତା ପରିବେଶ ଅଛେ। ଆଉ ଇନେ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ କହେସନ୍ ଯେ ଇନେ ଆମର 5 ନମ୍ବର ୱାର୍ଡ଼ ଇଣ୍ଟେଲେକ୍ଚୁଆଲ ଲୋକମାନେ ରହୁଛନ୍, କିନ୍ତୁ ଆପଣ ଦେଖୁନ୍, ଇଣ୍ଟେଲେକ୍ଚୁଆଲ ଲୋକମାନେ ରହିଲେ କାଁ ହେବା? ଗୋଟେ ସାଇଡ଼୍ ଆଡ଼େ ଆପଣ ବ୍ରାହ୍ମଣୀ ବନ୍ଧର ପରିସ୍ଥିତି ଦେଖୁନ୍, ଯେନେ କି ଲକ୍ଷ ଲକ୍ଷ, ନିୟର ଆବାଉଟ୍ ମାନେ 50 ଲକ୍ଷ ଉପରେ ପଇସା ଖର୍ଚ୍ଚା ହେଇଛେ, ତାର ଅବସ୍ଥା ଦେଖୁନ୍। ତାର ସାଇଡ଼୍ରେ ଆପଣ ଦେଖୁନ୍ ଯେ ଏଇ ନଲିଆ ଯାଇଛେ, ତାର ଅବସ୍ଥା ଦେଖୁନ୍। କିନ୍ତୁ ଇତାର ଫାଇଦା ପାଇଛନ୍ କିଛି ମୁଷ୍ଟିମୟ ପୁଞ୍ଜିପତି, ତାଙ୍କର ଅନୁଷ୍ଠାନ ମାନକେ ସୁବିଧା ହେବାର୍ ଲାଗି ତାଙ୍କର ଯେନ୍ ଗଟରର ପାଏନ୍ ଆସିକିରି ଇଟାକେ ପୁରା ସମ୍ପୂର୍ଣ୍ଣ ଭାବରେ ଗଟରରେ ପରିବର୍ତ୍ତନ କରାଗଲା। ଇଟା ଦେଖୁନ୍, ଗୁଟେ ଯିଏ ମିଶିକିରି ଯେନ୍ ପ୍ରପୋଜାଲ କରିକିରି ଲୋକମାନେ ତିଆରି କରିଥିଲେ, ଏଇଟାକେ ନୌବିହାର କର୍ମୁ କହିକିରି, ମାନେ ଗୋଟେ ଷଡ଼ଯନ୍ତ୍ର କଲେ, ପରବର୍ତ୍ତୀ ସମୟରେ ଗଟର କରବେ କହିକିରି, ଯିଏ ସପନ ଦେଖାଉଥିଲା ସେ ଆଜ ଗୋଟେ ଦଲରେ ଅଛେ, ଆଉ ଯାହାକେ ଫାଇଦା ଦେଇଥିଲା, ଇ ମାନେ ଫାଇଦା ଦେବାର୍ ଲାଗି ଇ ଗଟରଟା ତିଆରି କରାଗଲା, ସେମାନେ ଆଜ ଗୋଟେ ଅନ୍ୟ ପାର୍ଟିରେ ଅଛନ୍। ହେଲେ ଆପଣ ଭାବୁନ୍ ଯେ ଆମେ କିଏ ପିସି ହଉଛେ ମଝିରେ, ଇ ଅସ୍ୱାସ୍ଥ୍ୟକର ପରିବେଶ ଥି କିଏ ରହୁଛେ? ଆମେ ତୁମର ଲେଖେ ଯିଏ ସାଧାରଣ ଲୋକ ଅଛେ ସେମାନେ ରହୁ। ଏ ଥାନାପଡ଼ା ଅଞ୍ଚଳ ଯେନ୍ ମାନେ ଲୋକମାନେ ରହୁଛନ୍ ଥାନାପଡ଼ା ସ୍କୁଲ ସାମ୍ନାତେ, ସେମାନକେ ପଚରନ୍ତୁ କେନ୍ ପ୍ରକାର ଅସୁବିଧା ହଉଛେ। ଆଜ୍ ଏନ୍ତା କିଛି କାରଣ ହେଇଯାଇଛେ ଯେ ତାଙ୍କର ଘରର ପାଏନ୍, ବର୍ଷା ମାସେ ପାଏନ୍ ହେଲା କି ଡ୍ରେନେଜ୍ ୱାଟର ହେଲା, ଯେନ୍ଟାକି ଘରେ ବ୍ୟବହାର୍ଯ୍ୟ ପାଏନ୍ ବାହାରବାର୍ ଲାଗି ଜାଗା ନିନ, କାଁ ଯେ ନିନ, ସେଟା ସେମାନେ ହିଁ ବୁଝବେ। ଆଉ ସେ ଭାବିକିରି ମାନେ ବିଚାର କରିକିରି ଭୋଟ ଦେବେ ଯେ ଆଗାମୀ ଦିନରେ କାଣା କରାଗଲେ ଇ ସବୁ ସମସ୍ୟାର ସମାଧାନ ହେବା। ଦେଖୁନ୍, ଲୋକ ତ ବହୁତ ଲୋକ ଆସନ୍, ପୁଞ୍ଜିପତି ମାନେ ତାଙ୍କର ନିଜର ଫାଇଦା ଲାଗି ବହୁତ ଜିନିଷ କରସନ୍। ଆଉ ସେଇ ପ୍ରକାର ମୁଇଁ ଯେନ୍ତା ଆପଣକେ ଆଗରୁ କହିଛେଁ ଯେ ତାଙ୍କର ହାତେ ନ ସବୁବେଲେ ସରକାର ପ୍ରଶାସନ ସବୁ ଥିସି, ଆଉ ସେମାନେ ଏନ୍ତା ମୁଡ଼ିକିରି ଲୋକମାନକେ ସପନ ଦେଖେଇକିରି ତାଙ୍କର ସୁବିଧା ଲାଗି ଏନ୍ତା ସବୁ ଯୋଜନା ମାନେ ପ୍ରସ୍ତୁତ କରସନ୍ ଯେ ମାନେ ସେଟା ତାଙ୍କେ ହିଁ ଫାଇଦା ଦେବା, କିନ୍ତୁ ଲୋକମାନେ ବୁଝି ନି ପାରନ୍। ଆଉ ତାଙ୍କର କଥାରେ ଚଲିକିରି ଆଗାମୀ ଦିନରେ ନିଜର ଲାଗି ଗାଢ଼ା ଖୋଲସନ୍, ଯେନ୍ଟାକି ତାର ସଦ୍ୟ ଉଦାହରଣ ହଉଛେ ଯେନ୍ଟାକି ବ୍ରାହ୍ମଣୀ ବନ୍ଧ ଆଉ ତାର ସାଇଡ଼୍ରେ ବହି ଯାଉଥିବାର ଆଉ ଗୋଟେ ଯେନ୍ଟାକି ନଲିଆ। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେ ତାର ଅବସ୍ଥା କାଣା ଅଛେ। ଆଗାମୀ ଦିନରେ ଇଟା ଯେନ୍ତା ଅଛେ, ଇନୁ ଦେଖୁନ୍ କେତେ ପ୍ରକାର ଆମର ରୋଗ ବାହାରୁଛେ, କିନ୍ତୁ ଆଜ ଇନେ ମ୍ୟୁନିସିପାଲିଟି କଚରା ବି ଗଦଉଛେ, ମାଏଟ୍ ବି ପକଉଛେ। ଆଉ ଧୀରେ ଧୀରେ ଆପଣ ଲେଖିକିରି ରଖୁନ୍ ଦର୍ଶକ ବନ୍ଧୁ ଯେ ଆଗାମୀ ଦିନରେ ଇ ଯେ ବନ୍ଧକେ ପାଟି ଦିଆଯିବା ଆଉ ଇନେ ମ୍ୟୁନିସିପାଲିଟି କିଆ ଆଉ କିଏ କାଣା ବନେଇକା ଯେ ଚେଷ୍ଟା କରବେ। ଆଉ ଏନ୍ତା କରିକିରି ମାନେ ପୁଞ୍ଜିପତି ମାନେ ସବୁ ଯେନ୍ତା ଆଗରୁ ବି ମୁଇଁ କହିଛେ ବିଭିନ୍ନ ଅନୁଷ୍ଠାନରେ ମାନେ ଆଗେଇ ଯାଇଛନ୍, ମାନେ ଆଉ ସେ ମାନେ ତାଙ୍କର ଜିଦ୍କେ ସଫଳ କରିକେ ଯେ ତାଙ୍କର ଲାଭ ଲାଗି ବିଭିନ୍ନ ସରକାରୀ ଜିନିଷ ଯେନ୍ଟାକି ସରକାରୀ ତନ୍ତ୍ର ଅଛେ ତାକେ ଉପଯୋଗ କରିକିରି ନିଜର ଲାଭ ଲାଗି ଅଞ୍ଚଳକେ ପୁରା ବର୍ବାଦ କରିକିରି ରଖି ଦଉଛନ୍। ଏନ୍ତା ଲୋକମାନକେ ନୁ ଆପଣମାନେ ନିଶ୍ଚିତ ଭାବରେ ମାନେ ବଚିକିରି ଦେଖୁନ୍। ଦେଖେନ୍, ଅଦିନିଆ ବର୍ଷା ହଉଛେ ଆଜ୍ଞା, ଦେଖୁନ୍ ତ ମୁଇଁ ଆପଣକେ ଫଟୋ ମାଧ୍ୟମରେ ବି ଆଗରୁ ଦେଖେଇଥିବି ଯେନ୍ତା ଅଦିନିଆ ବର୍ଷା ଥାନା ସାମ୍ନାରେ କେନ୍ତା ପାଏନ୍ ଜମିକିରି ରହିଥିଲା, ଯେନ୍ ଗୋଟେ କଲଭର୍ଟ ଅଛେ। ଆପଣ ଚିନ୍ତା କରୁନ୍ ଯେ ଅଦିନିଆ ବର୍ଷାତେ ଯଦି ପାଏନ୍ ଜମିକିରି ରହୁଛେ, ଆଗାମୀ ଦିନରେ କାଁ ହେବା? ଏଇ ସବୁ କଥା ଆପଣ ଚିନ୍ତା କରୁନ୍। ଆଉ ମୁଇଁ ଆପଣ ଦର୍ଶକ ବନ୍ଧୁମାନକେ ଅନୁରୋଧ ଅଛେ, ଥରେ ହେଲେ ଆପଣମାନେ ଏଇ ଥାନାନୁ ଯେନ୍ଟାକି ଇଣ୍ଡିଆନ୍ ଗ୍ୟାସ୍ ହେ ରାସ୍ତାରେ ଯାଇକିରି ଦେଖୁନ୍, ଆଉ ଯେନ୍ ରାସ୍ତାରେ ଯେନ୍ ବାମ୍ନୀ ବନ୍ଧକେ ଦେଖୁନ୍, ଆଉ ତାର ସାଇଡ଼୍ରେ ଯେନ୍ ନଲିଆ ବହି ଯାଇଛେ ସେ ଅଞ୍ଚଳ ମାନକେ ପରିଦର୍ଶନ କରୁନ୍ ଯେ ମୁଇଁ ସତ୍ କହୁଛେ କି ମିଛ୍ କହୁଛେ। ଆଉ ସେନୁ ଭାବି ବିଚାରିକିରି ଆପଣମାନେ ତାଙ୍କ ନିଜର ମାନେ ସହମତି ଦଉନ୍, ଭୋଟ ଦଉନ୍। କେନ୍ସି ମୋର ହେତି କିଛି କହବାର୍ ନ। ତାର ବାଦ ବି ଯଦି ଆପଣମାନେ ଭାବି ଚିନ୍ତିକିରି ଯାହାକେ ଭୋଟ ଦେବେ ସେଟା ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଆପଣ ଜାଣା ହେବା ଆପଣ ଭୋଗିକା ଯେ ରେଡ଼ି ରହୁନ୍। ମୋତେ ହେତି କିଛି କହବାର୍ ନିନ, କାହିଁକି ମୁଇଁ ପହଲାନୁ କହିଛେ ଯେ କାହାରି ସାଙ୍ଗରେ ଆମର କୌଣସି ପ୍ରକାରର ବ୍ୟକ୍ତିଗତ ଦୁଶ୍ମନୀ ନିନ। ଆମେ ଖାଲି ଆମର କାମ ହଉଛେ ଯେନ୍ଟାକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଛାଡ଼ି ଦଉଛେ, ଆମେ ସେ ଜିନିଷଟାକେ ଆପଣଙ୍କର ସାମ୍ନାରେ ଆନମୁ। କାହିଁକି ମୁଇଁ ବି 5 ନମ୍ବର ୱାର୍ଡ଼ର ବାସିନ୍ଦା, କାଣା ସୁବିଧା ଅସୁବିଧା ମୁଇଁ ଭଲ ଭାବେ ଜାଣିଛେ। ଆଉ ଇନେ ବି ଯିଏ ଯିଏ ଲୋକ ଅଛନ୍, ଯେନ୍ ଯେନ୍ ପ୍ରାର୍ଥୀ ବି ଉଠିଛନ୍ ଆମର ପୌରପାଳିକାରେ, ତାଙ୍କର ସାଙ୍ଗେ ବି ମୋର ଭଲ ସମ୍ପର୍କ ଅଛେ। ଆଉ ବହୁତ ଦିନ ହେଲା ତାଙ୍କର ସାଙ୍ଗରେ ମୁଇଁ ମିଳିମିଶିକିରି ଆଉଛେ। ଆଉ କିଏ କେନ୍ତା ଲୋକ ଆମେ ଜାଣିଛୁଁ। ହେଥିର୍ଲାଗି ମୁଇଁ ଇନଡାଇରେକ୍ଟଲି ଆପଣମାନକେ ସବୁବେଲେ କହିକା ଚେଷ୍ଟା କରସି ଯେ ଆପଣ ସବୁବେଲେ ଗୋଟେ ଭଲ୍ ପ୍ରାର୍ଥୀ ବାଛୁନ୍, ଯେନ୍ଟାକି ଆଗାମୀ ଦିନରେ ଆପଣକେ କାମ ଦେବା ଆଉ ଆପଣଙ୍କର ଅଞ୍ଚଳକେ ଆହୁରି ସୁନ୍ଦର କରିକିରି ରଖବା। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ଇ ବାମନି ବନ୍ଧ ତରାନୁ।